ଧୋବା ସାହିରେ ଦୀର୍ଘ 14 ବର୍ଷ ପରେ ଠାକୁରାଣୀଙ୍କ ଘଟ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଧୋବା ସାହିରେ ଆଜି ଦୀର୍ଘ 14 ବର୍ଷ ପରେ ଠାକୁରାଣୀଙ୍କ ଘଟ ପର୍ବ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ମହିଳା ଏବଂ ପୁରୁଷମାନେ ଏକା ରଙ୍ଗର ଶାଢ଼ୀ ଏବଂ ଧୋତି ପରିଧାନ କରି ମୁଣ୍ଡରେ କଳସ ଧରି ନଗର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଗ୍ରାମଦେବୀ ନିଲାମ ମନ୍ଦିରକୁ ଯାଇ ନେଇଥିବା କଳସ ପାଣିରେ ଠାକୁରାଣୀଙ୍କୁ ସ୍ନାନ କରାଇ ପୂଜାର୍ଚ୍ଚନା କରିଥିଲେ। ଉକ୍ତ ସାହିରେ ଏହି ପୂର୍ବପୁରୁଷଙ୍କ ଅମଳରୁ ପାଳିତ ହୋଇଆସୁଥିବା ବେଳେ କିଛି କାରଣରୁ ଏହା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସ୍ଥାନୀୟ ସାହିର କିଛି ନେତୃତ୍ୱରେ ପୁଣି 14 ବର୍ଷ ପରେ ଏହି ପର୍ବ ପାଳନ କରାଯାଉଥିବା ସ୍ଥାନୀୟ ଲୋକେ କହିଥିଲେ।